ସୁପ୍ରଭାତମ। ଷଷ୍ଠ ଶ୍ରେଣୀର ଗଣିତ କାଳାଂଶକୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 1.3। ତ 1.3ର 1 ନମ୍ବରରେ ଦେଇଛେ, ଆମର କିଛି ସଂଖ୍ୟା ଦେଇଛି। ତ ସେ ସଂଖ୍ୟା ଗୁଡ଼ିକ ଦିଆଯାଇଛି ଆମକୁ, ଆଉ ଗୋଟେ ଆମ ପାଇଁ କରାହେଇଛି, ମାନେ ସେ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ତ ଗୋଟିଏ ଉଦାହରଣ ଆମ ପାଇଁ କରିଦିଆଯାଇଛି, ଯେମିତିକି ଦେଲା ଏକକ, ଦଶକ, ଶତକ, ହଜାର, 10,000। 10,000ର ପୂର୍ବବର୍ତ୍ତୀ ସଂଖ୍ୟା ଆମକୁ ଦେଲା 9,999। ସେଇଭଳି ତାର ପରବର୍ତ୍ତୀ ସଂଖ୍ୟା ହେଲା 10,001। ସେଇଭଳିଆ ଆମକୁ ଆଉ କିଛି ସଂଖ୍ୟା ଦିଆଯାଇଛି, ସେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ତ ପୂର୍ବବର୍ତ୍ତୀ ସଂଖ୍ୟା ମାନେ କଣ ନା, ଆମେ ଏଠାରୁ 1 ବିଯୋଗ କଲେ ଯେଉଁ ସଂଖ୍ୟା ମିଳିଥାଏ ତାକୁ ପୂର୍ବବର୍ତ୍ତୀ ସଂଖ୍ୟା କହିଥାଉ। ଆଉ ପରବର୍ତ୍ତୀ ସଂଖ୍ୟା ମାନେ କଣ ନା, ପରବର୍ତ୍ତୀ ସଂଖ୍ୟାରେ ଆମେ 1 ଯୋଗ କରିଥାଉ। ତ ଏଠାରେ ଦେଲା ଏକକ, ଦଶକ, ଶତକ, ହଜାର, 10,000, 10,090, 10,090। 10,090ରୁ 1 ବିଯୋଗ କଲେ କେତେ ହେବ? 10,089। 10,090ରୁ 1 ବିଯୋଗ କଲେ କେତେ ହେବ? 10,089। ସେଇଭଳି ଏଠାରେ ଆମେ 1 ଯୋଗ କଲେ କେତେ ହେବ? 10,091। ସେଇଭଳିଆ 29,999, 29,999 ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିଯୋଗ ହେବ 29,998 ହେବ ନା ନାହିଁ? ତାପରେ ତାର ପରବର୍ତ୍ତୀ ସଂଖ୍ୟା ହେବ 29,999 ଦେଇଛେ। ତ ଏଠାରେ କଣ ହେବ ନା, 1 ଯୋଗ ହେବ। 1 ଯୋଗ ହେଲେ, 9ରେ 1 ଯୋଗ ହେଲେ ହେବ, 9ରେ 1 ଯୋଗ ହେଲେ ହେବ 10, 0 ହାତେ ରଖି 1, ଫେର 0 ହାତେ ରଖି 1, ଫେର 0 ହାତେ ରଖି 1, ଫେର 0 ହାତେ ରଖି 1, 9, 2, 1, 3। ତ କେତେ ହେବ? 29,999ରେ 1 ଯୋଗ ହେଲେ ହେବ 30,000। ସେଇଭଳିଆ 58,000, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 5,86,452 ଦେଲା। 5,86,452। 52ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 51। ସେଇଭଳିଆ 5,86,452ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 53। ସେଇଭଳିଆ 3,58,610ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9। ସେଇଭଳିଆ 3,58,610ର ପରବର୍ତ୍ତୀ ସଂଖ୍ୟା ହେଲା 11। ତାପରେ 5,55,555 ଦେଇଛେ। ତ 5,55,555ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 54। ସେଇଭଳିଆ 5,55,555ର ପରବର୍ତ୍ତୀ ସଂଖ୍ୟା ହେବ 56। ତାପରେ ଆମର ଦେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 7,00,800 ଦେଲା। ତ 800, 7,08,000, 7,08,000। ତ 7,08,000, 8,000ର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଏଠାରୁ 1 ବିଯୋଗ ହେବ, ମାନେ 10ରୁ 1 ଗଲେ ହେବ 9। ଏଠାରେ ଅଛି 9, ଏଠାରେ ଅଛି 9, ଏଠାରୁ 1 ଯାଇଛି, 7, 0, 8। ତ 8,07,999। ତ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 7,08,001।
ଦେଲା ଆମର 9,99,999। ତ 9,99,999ର ପୂର୍ବବର୍ତ୍ତୀ ସଂଖ୍ୟା 98 ହେଲା। ତାରପରେ 9 ଲକ୍ଷରେ 1 ଯୋଗ ହେଲେ ହେବ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଠାରେ 1 ଯୋଗ ହେବ, 9 1 10, 0 ହାତେ ରଖି 1, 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 9 1 10। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ। ତ ଆମର 2 ନମ୍ବର କ୍ୱେଶ୍ଚିନରେ, 2 ନମ୍ବର କ୍ୱେଶ୍ଚିନ୍ 2ର କ ସେ ଆମର ପ୍ରଶ୍ନ ଆସିଲା ଯେ କୌଣସି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମାନେ ଗୋଟେ ସଂଖ୍ୟାଟେ ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର। ମନେକର ସଂଖ୍ୟାଟା କେତେ? ମନେକର ସଂଖ୍ୟାଟି ଆମେ ନେଲା, ସଂଖ୍ୟାଟି ହେଲା 5। ମନେକର ନେଲା ସଂଖ୍ୟାଟି ଆମେ, ତ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 4। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 6। ତ 4 ଓ 6 ମଧ୍ୟରେ, 4 ଓ 6 ମଧ୍ୟରେ, 4 ଓ 6 ମଧ୍ୟରେ ଅନ୍ତର କେତେ ହେଲା? ମଧ୍ୟରେ ଅନ୍ତର ହେଲା 6 ବିଯୋଗ 4 ସମାନ ହେଲା 2। ତ ଆମର ଉତ୍ତର ହେବା ଠିକ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ ନା ଅନ୍ତର ହେବ 2। ତାରପରେ ଆଉ ଗୋଟେ ପ୍ରଶ୍ନ ଦେଲା, କୌଣସି ଯୁଗ୍ମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଆଉ ଠିକ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ମାନେ କ ନମ୍ବର, ଯୁଗ୍ମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ, ଯୁଗ୍ମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ମାନେ ଗୋଟେ ଯୁଗ୍ମ ସଂଖ୍ୟା ଦେଇଛେ, ତାର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି ବୋଲଛି। ଯୁଗ୍ମ ସଂଖ୍ୟା ହେବ କି କ୍ୱେଶ୍ଚିନ୍ ଆମକୁ ପଚାରିଛି। ତ ଗୋଟେ ସଂଖ୍ୟାଟେ ମନେକର ଗୋଟେ ସଂଖ୍ୟାଟେ ନେଲା, ମନେକର ସଂଖ୍ୟାଟି ଆମେ ନେଲା 12। ମନେକର ଆମେ ଗୋଟେ ସଂଖ୍ୟା ନେଲା 12, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବା? 11 ହେବା। ପରବର୍ତ୍ତୀ ସଂଖ୍ୟା କେତେ ହେବା? 13 ହେଲା। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବା? 11। ଆଉ ପରବର୍ତ୍ତୀ ସଂଖ୍ୟା କେତେ ହେଲା? 13। ତ ଏଇ ସଂଖ୍ୟା ଦ୍ୱୟ କାଣା ନା ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ହେଲା ଅଯୁଗ୍ମ ସଂଖ୍ୟା। 12ର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା କାଣା ହେଲା ନା ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ ନାହିଁ। ତେଣୁକରି କାଣା ହେବା ନା ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ କି ବୋଲିଥିବେ, ସେଟା ହେବା ନାହିଁ, ଯୁଗ୍ମ ସଂଖ୍ୟା ହେବ ନାହିଁ।
ତାପରେ ଗ ନମ୍ବର। ଗ ନମ୍ବରରେ ଆମକୁ ଦେଇଛି 1 କୋଟିର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। ତ 1 କୋଟି, 1 କୋଟି ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ତାର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ମାନେ ହେବା 1 ବିଯୋଗ। ତ 10ରୁ 1 ଗଲେ ହେଲା 9, 9, 9, 9, 9, 9, 9। ତ ଆମର କେତେ ହେଲା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 99,99,999 ହେଲା 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା। ତାରପରେ ତାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖମା। ପରବର୍ତ୍ତୀ ସଂଖ୍ୟା, ତ ପରବର୍ତ୍ତୀ ସଂଖ୍ୟା ସମାନ 1 କୋଟି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। 1 କୋଟି ହେଲା। ତ 1 କୋଟିରେ ଆମେ କାଣା କର୍ମା? ପରବର୍ତ୍ତୀ ସଂଖ୍ୟା ହେଲେ 1 ଯୋଗ କର୍ମା। ତ 1, 1, 2, 3, 4, 5, 6, 1 କୋଟି 1। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 1। ତ 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 99,99,999, ଆଉ ତାର ପରବର୍ତ୍ତୀ ସଂଖ୍ୟା ହେଲା 1 କୋଟି 1। ତାରପରେ ଘ ନମ୍ବର। ଘ ନମ୍ବରରେ ଆମକୁ ଦେଲା, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ